ସାଧାରଣ ନିର୍ବାଚନ ପୂର୍ବରୁ ସ୍କିମ୍ କସରତ। 14 ମାସର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଲାଗି ନିର୍ଦ୍ଦେଶ। କାଳିଆ, ପିଠା ଭଳି ଲୋଭନୀୟ ସ୍କିମ୍ କରି ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ। ସାଧାରଣ ନିର୍ବାଚନ ପାଇଁ ପ୍ରତିଷ୍ଠା ଦିବସରେ ବିଜେଡି ବିଗୁଲ ବଜାଇବା ପରେ ଏବେ ସରକାରୀ ସ୍ତରରେ ବି ନିର୍ବାଚନୀ କସରତ। ଏବେଠାରୁ ନିର୍ବାଚନ ଯାଏଁ ଅର୍ଥାତ୍ 14 ମାସିଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ସବୁ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ଭଲ ଭାବେ ଦେଖନ୍ତୁ ଯୋଜନା ଓ ସଂଯୋଜନା ବିଭାଗର ଏହି ନୋଟ୍ ସେଟ୍କୁ। ଏଥିରେ ନୂଆ ଯୋଜନା ପ୍ରଣୟନ ସାଙ୍ଗକୁ ଯେଉଁ ସବୁ ପ୍ରୋଜେକ୍ଟ ଓ ସ୍କିମ୍ ହାତକୁ ନିଆଯାଇଛି, ସେଥିରୁ ଜନସାଧାରଣ ଯେମିତି ସର୍ବାଧିକ ଲାଭ ପାଇପାରିବେ, ସେ ନେଇ ପଦକ୍ଷେପ ନେବାକୁ ଲେଖାଯାଇଛି।
2024 ଇଲେକ୍ସନ୍ ହେବାକୁ ଯାଉଛି, ତ କେନ୍ କେନ୍ ପ୍ରୋଜେକ୍ଟ ଯାହା ଅଧୁରା ପଡ଼ି ରହିଛି, କାଣା ପାଇଁ ସେ କମ୍ପ୍ଲିଟ୍ ହେଇପାରୁନାହିଁ, ସେ ସବୁ ତଦାରଖ କରିବା ପାଇଁ ଗୋଟେ ଆମର ଜାନୁଆରୀ ଫର୍ଷ୍ଟ ୱିକ୍ରେ ମାନ୍ୟବର ଚିଫ୍ ସେକ୍ରେଟାରୀ ତାକୁ ରିଭ୍ୟୁ କରିବେ। ସେଥିପାଇଁ ସବୁ ଇନଫର୍ମେସନ୍ ମଗାହେଇଛି ଡିପାର୍ଟମେଣ୍ଟ ତରଫରୁ।
ସେପଟେ 14 ମାସିଆ ବ୍ଲୁ ପ୍ରିଣ୍ଟ ଲାଗି ସବୁ ବିଭାଗକୁ ନିର୍ଦ୍ଦେଶ ପରେ ତେଜିଛି ରାଜନୀତି। 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଯେମିତି କାଳିଆ, ପିଠା, ବିଜୁ ବାହିନୀ, ଆମ ଗାଁ ଆମ ବିକାଶ ଭଳି ମାଳମାଳ ଯୋଜନା କରିଥିଲେ, ଠିକ୍ ସେହି ଢାଞ୍ଚାରେ ଏଥର ବି ପ୍ରୟାସ ଆରମ୍ଭ ହୋଇଛି। ସରକାର ବିରୋଧରେ ମାହୋଲ ଥିବାରୁ ତାକୁ କାଉଣ୍ଟର କରିବାକୁ ଏସବୁ ଉଦ୍ୟମ ବୋଲି କୁହାଯାଉଛି। ବିରୋଧୀ କହିଛନ୍ତି, ଗତ ନିର୍ବାଚନରେ ବିଜୟ ପାଇଁ ସରକାର ଯେଉଁଭଳି ବିଭିନ୍ନ ଯୋଜନା ଆରମ୍ଭ କଲେ ଏବଂ ପରେ ବନ୍ଦ କରିଦେଲେ, ସେ ଷଡ଼ଯନ୍ତ୍ର ସାଧାରଣ ଲୋକେ ବୁଝିସାରିଛନ୍ତି। ଏଥର ଯେତେ ପ୍ରହେଳିକା ତିଆରି କଲେ ବି ଲୋକେ ସେଥିରେ ପଡ଼ିବେ ନାହିଁ ବୋଲି ବିଜେପି କହିଛି। ସେହିପରି କଂଗ୍ରେସ କହିଛି, ଯେତେ ଯାହା ହେଲେ ବି ସରକାର ବିରୁଦ୍ଧରେ ଲୋକେ ଭୋଟ ଦେବେ। ବିଜେଡି ଏହାର ଜବାବ ରଖିଛି।
ଗତ ନିର୍ବାଚନକୁ ହାତେଇବା ପାଇଁ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଯୋଜନା କରିକି ଆରମ୍ଭ କଲେ ଏବଂ ତାପରେ ସେ ଯୋଜନା ଗୁଡ଼ିକ ବନ୍ଦ କଲେ, ସେ ଷଡ଼ଯନ୍ତ୍ର ପୁରାପୁରି ଭାବରେ ସାଧାରଣ ଲୋକ ଓଡ଼ିଶା ପ୍ରଦେଶର ବୁଝିସାରିଛନ୍ତି। ତେଣୁକରି ଆଉ ପ୍ରହେଳିକା ଯେତେ ତିଆରି କଲେ ବି ଲୋକେ ସେଥିରେ ପ୍ରହେଳିକାରେ, ଅନ୍ତତଃ ପ୍ରହେଳିକାର ଜାଲରେ ପଡ଼ିବାର ଅବସ୍ଥା ନାହିଁ।
ଆଣ୍ଟି ଇନକମ୍ବେନ୍ସି ହେବ, ଲୋକମାନେ ସରକାରଙ୍କ ବିରୁଦ୍ଧରେ ଭୋଟ ଦେବେ। ଆପଣ ସେଥିପାଇଁ ରାଜ୍ୟ ସରକାର ଯେତେ ଯୋଜନା ବା ଯେତେ ସେମାନେ ଯୋଜନା କରନ୍ତୁ, ବ୍ଲୁ ପ୍ରିଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥର ହାରିବ। କଂଗ୍ରେସ ସରକାର 9ରୁ 90 କରି ସରକାର କରିବ।
ବିଜୁ ଜନତା ଦଳ କୌଣସି ନିର୍ବାଚନକୁ ଆଖି ଆଗରେ ରଖି କୌଣସି ଚିନ୍ତା କରେନି। ସେ ଭୁଲ ବାଟରେ ଏସବୁ ଜିନିଷକୁ ନେବା ତାଙ୍କ ମନ ଭିତରେ, ସେଥିପାଇଁ ସେ ତ ଫେଲ୍ ହେଉଛନ୍ତି।
ଏହା ଭିତରେ ସରକାରୀ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ବୁଲିବା ଆରମ୍ଭ କରିଦେଇଛନ୍ତି। ବାଲେଶ୍ୱର ଓ ଅନୁଗୁଳ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଆଗକୁ ଅନ୍ୟ ଜିଲ୍ଲା ଗସ୍ତରେ ଯିବେ। ତେବେ ଏହାର କେତେ ପ୍ରଭାବ ପଡ଼ିବ, ଆଗକୁ କି କି ସ୍କିମ୍ ଆଣିବେ, ତା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାର ମାୟାଧର ସରାଫ ଓ ଭୁବନେଶ୍ୱରର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।